ବଲାଙ୍ଗିର ଜିଲ୍ଲାର 56 ନମ୍ବର ରାଜ୍ୟ ରାଜପଥର ଆରଟିଓ ଛକ ନିକଟରୁ ପୋଲିସ 30 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି। ତେବେ ମାଲକାନଗିରିରୁ ଏକ ଟିପ୍ପର ଗାଡ଼ିରେ କଟକକୁ ଏହି ଗଞ୍ଜେଇ ଚୋରାଚାଲାଣ ହେଉଥିବା ସମୟରେ ପୁଲିସ ହାବୁଡ଼ରେ ପଡ଼ିଯାଇଥିଲା। ତେଣୁ ପୁଲିସ ଟିପ୍ପର ଗାଡ଼ି ସହ 30 କ୍ୱିଣ୍ଟାଲ ଗଞ୍ଜେଇକୁ ଜବତ କରିଥିବା ବେଳେ ତାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କାରୁ ବି ଅଧିକ ହେବ ବୋଲି ଜଣାପଡ଼ିଛି।
ନାଇଁ ତ, ମୁଇଁ ତ ଜେଲ୍ ଫେଲ୍ ହେଇ
ହେଲେ କମ୍ ଲୋକ ହେଇଯିବା। ଏଟା ଡ୍ରାଇଭର କାଁ ବୋଲଛେ?
ହଁ ଯେ, ମୁଇଁ ମତେ ତ କିଏ ଜେଲ୍ ଫେଲ୍ ନେଇ ଦେଇଛି।
ଡ୍ରାଇଭରଟା ପଳେଇ ଯାଇଥିବ।
ପଳାଲା।
ପଚାରୁଛେ ଆପଣ, ମୁଁ ତ
ବୋଲୁଥିଲେ।
ଟ୍ରକ୍ ଟି ହେଟା ଦେଖ ତ ପଛେ ତାହେଲେ।
ହଏ, ସେଇଟା ଭଳିଆ ଦିଶୁଛେ ହୋ, ଆମର୍ ଆମ୍ ଚପଟ ଭଳିଆ ହେଟା।